ହଜିଲା ପୁଅକୁ ପାଇବା ପରେ ବାପାଙ୍କ ଆଖିରୁ ବୋହି ଆସୁଛି ଧାର ଧାର ଲୁହ। 3 ଦିନ ହେଲା ପୁଅ କୁଆଡ଼େ ଚାଲି ଯାଇଥିଲା, ହେଲେ ସେ ଆଜି ଫେରି ଆସିଥିବାରୁ ଖୁସିରେ ଆତ୍ମହରା ହୋଇଯାଇଛି ଏ ବାପା। ଏମିତିକି ପୁଅକୁ ଖୋଜିବାରେ ସାହାଯ୍ୟ କରିଥିବାରୁ ସାମ୍ବାଦିକଙ୍କୁ କୃତଜ୍ଞତା ଦେବାକୁ ସେ ପଛାଉନାହାନ୍ତି। ହେଲେ ଏହି 4 ଦିନ ଭିତରେ ସମ୍ପୂର୍ଣ୍ଣ ବଦଳି ଯାଇଛି ତାଙ୍କ ଗେହ୍ଲା ପୁଅର ରୂପ। ଘରୁ ପୁରୁଷ ହୋଇ ଯାଇଥିବା ବେଳେ କିନ୍ନର ହୋଇ ଫେରିଛି, ଯାହାକୁ ଦେଖି ସ୍ଥାଣୁ ପାଲଟି ଯାଇଛନ୍ତି ବାପା। ତାଙ୍କ ପାଟିରୁ ଶବ୍ଦଟିଏ ବାହାରୁନାହିଁ। ଭେଣ୍ଡିଆ ପୁଅର ଏହି ରୂପକୁ ସେ ବିଶ୍ୱାସ କରିପାରୁନାହାନ୍ତି। ଅସହାୟ ହୋଇ ବସି ରହି ସେ ଛୋଟ ପିଲାଟିଏ ପରି କାନ୍ଦି ଚାଲିଛନ୍ତି।
ବେଳକୁ ମୋତେ ଚାହା ଆଣିଦେଲା, ପାନ ଆଣିଦେଲା, ଅଦା ଚିକେନ ସବୁ ଧରିକିରି ଆସିଲା। ରୋଷେଇ କଲୁ, ଖାଇଲୁ 10:30ରେ। ତାପରେ ଗୋଟେ ରାତିରେ ଦେଖିଲୁ ପୁଅ ଅଛି। 4ଟାରୁ ଦେଖିଲା ବେଳକୁ ପୁଅ ନାହିଁ ଘରେ। ସେଇଠୁ ଖୋଜା ଆରମ୍ଭ ହେଲା। ଖୋଜୁ ଖୋଜୁ ତ ଖୋଜୁଛୁ 3 ଦିନ ହେଲା। ଶାଢ଼ୀ ପିନ୍ଧିଛି। ତାକୁ କିନ୍ନର ମାନେ ପିନ୍ଧେଇଛନ୍ତି। ତାଙ୍କ ତୁଲେ ସେ ଗାଡ଼ିରେ ଯୋଉ ପଇସା ମାଗିବ।
ଗତ 17 ତାରିଖ ଖୋର୍ଦ୍ଧା ବାଲୁଗାଁ ଥାନା ଅନ୍ତର୍ଗତ ବିଶ୍ୱାଳ ସାହିରୁ ସୂର୍ଯ୍ୟକାନ୍ତ ବେହେରା ନାମକ ଜଣେ 17 ବର୍ଷୀୟ ନାବାଳକ ଘରୁ କେଉଁଆଡ଼େ ପଳାଇ ଯାଇଥିଲା। ତାକୁ ଖୋଜି ଖୋଜି ନୟାନ୍ତ ହୋଇଥିଲେ ପରିବାର। ହେଲେ ନ ମିଳିବାରୁ ତାଙ୍କ ବାପା ବାଲୁଗାଁ ଥାନାରେ ଅଭିଯୋଗ କରିଥିଲେ, ଯେଉଁଥିରେ ତାଙ୍କୁ ସାହାଯ୍ୟ କରିଥିଲେ ଓଟିଭି ବାଲେଶ୍ୱର ପ୍ରତିନିଧି ପ୍ରକାଶ ମହାନ୍ତି। ତେବେ 3 ଦିନ ପରେ ସହଦେବଖୁଣ୍ଟା ଅଞ୍ଚଳରୁ ସୂର୍ଯ୍ୟକାନ୍ତଙ୍କୁ ଉଦ୍ଧାର କରିଥିଲା ପୋଲିସ। ଏତେ ଦିନ ପରେ ପୁଅକୁ ପାଇ ବେଶ ଖୁସି ହୋଇଯାଇଥିଲେ ବାପା। ହେଲେ କହିଥିଲେ ପୁଅ ଆଗରୁ ଏମିତି ନଥିଲା, କିନ୍ନରମାନେ ତାକୁ ବଦଳାଇ ଦେଲେ।
ମାନେ ସଦର ଥାନା ବାବୁମାନେ ମୋତେ ନେଇକି ସେଠି ପହଞ୍ଚେଇଲେ। ପହଞ୍ଚିବା ଭିତରେ ସେଠୁ ମୁଁ ଖୋଜିକି କିଛି ସକ୍ସେସଫୁଲ୍ ହେଇପାରିନଥିଲି। ଫେରିକି ପଳେଇ ଆସୁଥିଲି। ପ୍ରକାଶ ବାବୁଙ୍କ ପାଖରେ ଯାଇକି ମୁଁ ପହଞ୍ଚିଲି। ପ୍ରକାଶ ବାବୁଙ୍କ ପାଖରେ ପହଞ୍ଚିଲା ଭିତରେ ମୋର ସେଠି ଟାଇମ୍ ପ୍ରାୟ ଘଣ୍ଟେ ଖଣ୍ଟେ ଏପଟ ସେପଟ ହେବା ଭିତରେ ବାବୁ ପ୍ରକାଶ ବାବୁ ଥାନା ବାବୁଙ୍କୁ, ଆମର ପୋଲିସ ବାବୁଙ୍କୁ ଡକେଇଲେ। ଡକେଇବା ଭିତରେ ବାବୁମାନେ ଯାଇକି ପହଞ୍ଚିଲେ। ମୋତେ ନେଇକି ତାଙ୍କୁ ଇନକ୍ୱାରି କରାଗଲା। ଇନକ୍ୱାରି କରିବା ଭିତରେ ତାଙ୍କୁ ବାଟରେ ଆମେ ବାବୁମାନେ, ସାର୍ ମାନେ ତାଙ୍କୁ ଧରା ଧଇଲେ ମୋ ପିଲାକୁ।
କଣ ପିଲା କଣ ବର୍ତ୍ତମାନ ବେଶରେ ଅଛି, କଣ ଅଛି?
ପିଲା ଏବେ ଶାଢ଼ୀ ପିନ୍ଧିକି କିନ୍ନର ଭେଷରେ ଥିଲା। ଏଇ କିନ୍ନରମାନଙ୍କୁ ଟିକେ ସାବଧାନ କରିଦିଅନ୍ତୁ ଆଇନ ଅନୁସାରେ। କୌଣସି ପୁଅମାନଙ୍କୁ ଏମିତି ଓଷ ବିଷ କରିକି ନେଇକି ପାଲିଆ ଶିକା କରିକି ନେଇକି ନ ଆସନ୍ତୁ କେମିତି।
କାଜଲ ସାହୁ ନାମକ ଜଣେ କିନ୍ନରଙ୍କ ପାଖରୁ ସୂର୍ଯ୍ୟଙ୍କୁ ଉଦ୍ଧାର କରାଯାଇଥିଲା। ସୂର୍ଯ୍ୟ ନିଜ ଇଚ୍ଛାରେ ତାଙ୍କ ପାଖକୁ ପଳାଇ ଆସିଥିଲା। ଯଦି ତାଙ୍କ ବାପା ମା ନେବାକୁ ଚାହୁଁଛନ୍ତି, ନେଇଯାଆନ୍ତୁ ବୋଲି କହିଛନ୍ତି କାଜଲ।
ସିଏ ତା ରାଜି ଖୁସିରେ ସିଏ ଆସିଛି, ମୁଁ ବି ତାକୁ ଆଣିନି। ସେ ରାଜି ଖୁସିରେ ସିଏ ଆସିକି ମୋ ପାଖରେ ରହିଲା। ସେ ମୋ ଇନଷ୍ଟାରେ ମୋ ସହିତ କଥା ହଉଥିଲା। ମୋ ସହିତ ମତେ ସେ ମମି ଡାକେ, ମୁଁ ତାଠୁ ବଡ଼ ହେବି। ସକାଳୁ ଆସିକି ମତେ ବାଲେଶ୍ୱରରେ ଫୋନ୍ କଲା। ମୁଁ ସକାଳୁ ଯେତେବେଳେ ଫୋନ୍ ଉଠେଇଲି, ସେ କହିଲା, ମମି, ମୁଁ ବାଲେଶ୍ୱରରେ ଅଛି। ତାପରେ ସେ କହିଲା, ମତେ ଆସିକି ନେଇଯାଅ। ଗୋଟେ ପିଲାଟା ହଇରାଣ ହବ ମୁଁ ଦେଖିବାକୁ ମୁଁ ଚାହେଁନି। ସେ ଆସିକି ମୋ ପାଖରେ ରହିଲା। ତାଙ୍କ ବାପା ମା ଯଦି ଆସୁଛନ୍ତି, ତାଙ୍କୁ ନେବାକୁ ନେଇଯାଆନ୍ତୁ, ମୋର କିଛି ଅବଜେକ୍ସନ ନାହିଁ। ମୁଁ ତାକୁ ବି ଆଗୁତରେ ତାକୁ ବି ପଚାରି ଦିଅନ୍ତୁ ଆସିକି। ମୁଁ ତାକୁ ବି ପଚାରିଛି, ମାନେ ତୋ ବାପା ମାଙ୍କୁ କହ। ତା ବାପା ମାଙ୍କୁ ସେ କହିବାକୁ ନାରାଜ ଥିଲା। ସେ ଆସିକି ମାନେ ମୋର ଗୋଟେ ବାଣୀ ବୋଲି ଗୁରୁ ଅଛି, ତା ପାଖରେ ରହୁଥିଲା।
ପୁଅର ଏପରି ରୂପକୁ ବିଶ୍ୱାସ କରିପାରୁନାହାନ୍ତି ସୂର୍ଯ୍ୟକାନ୍ତଙ୍କ ବାପା। ହେଲେ ପୁଅର ଇଚ୍ଛା ଆଗରେ ଏହାକୁ ଗ୍ରହଣ କରିବା ଛଡ଼ା ତାଙ୍କ ପାଖେ ଆଉ କିଛି ଉପାୟ ନାହିଁ। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।